ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆପଣ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ଯାଉଥିଲୁ ଆମ ବଡ଼ ମାଆଙ୍କ ଘରକୁ। ଆଉ ଆମେ ଗଲାବେଳେ ଆମେ ଖାଇଥିଲୁ ରାଜପୁତ ଢାବାରେ। ମୁଁ ଲାଷ୍ଟ ବ୍ଲଗ୍ରେ ଦେଖିବେ, ଆମେ ରାଜପୁତ ଢାବାରେ ଏକ୍ସପ୍ଲୋର୍ କରିଥିଲୁ। ଆଉ ତା ଖାଇବା ବହୁତ ହି ଟେଷ୍ଟି ଥିଲା। ବହୁତ ବହୁତ ଖାଇ ଦେଇକି ବି ଆମେ ବହୁତ ସାରା ଖାଇବା, ବହୁତ ଟେଷ୍ଟି ଖାଇବା ଖାଇ ଦେଇକି ଆସିଛୁ। ତ ଏବେ ଆମେ ଚାଲିଲୁ, ଆମେ ପୁରା ପାଖାପାଖି ଗାଁ ପାଖାପାଖି ପହଞ୍ଚିଗଲୁଣି। ଆଉ ଏଠି ଦେଖନ୍ତୁ, ପୁରା ଗାଁ ଗାଁ ଆସିଗଲା ମାନେ ନଡ଼ିଆ ଗଛ, ଖଜୁରୀ ଗଛ ଦେଖନ୍ତୁ। ପୁରା ମସ୍ତ ପାଗ ଦେଇଛି, ଖରା ହେଇଛି ପୁରା। ଏତେ ଖରା, ଏତେ ଗରମ ନଥିଲା, ଚଳିବ। ଗରମ ଥିଲା ବଟ୍ ଏତେ ନଥିଲା, ଯେମିତିକି ଟାଉନ୍ ଉପରେ ଗରମ ହେଉଛି ସେଭଳିଆ ନଥିଲା। ଆଉ ଦେଖନ୍ତୁ, ଏପଟେ ବହୁତ ସାରା ଗଛ ଅଛି, ଗ୍ରିନେରୀ ଗ୍ରିନେରୀ ପୁରା, ଆମ୍ବ ଗଛ, ଖଜୁରୀ ଗଛ, ପଣସ ଗଛ। ତ ଆମେ ଆସିକି ପହଞ୍ଚିଗଲୁ ଏଠି। ବୋଧେ କାଳବୈଶାଖୀ ଯେଉଁ ଏବେ ହେଉଛି ଖରାଦିନେ, ସେଥିପାଇଁ ବୋଧେ ଗୋଟେ ଆମ୍ବ ଗଛ ଭାଙ୍ଗିକି ପଡ଼ିଯାଇଥିଲା। ତ ଏଠି ମୁଁ ମୋ ହଜବେଣ୍ଡଙ୍କ କ'ଣ କୁହନ୍ତି, ହେଲ୍ପର୍ ନା କ'ଣ କୁହନ୍ତି, ସେୟା ହେଇଛି। ତ ଏଇଟା ଗାଡ଼ି ସେଠି କାଳେ ଲାଗିଯିବ ବୋଲି ସେ ଦେଖୁଛନ୍ତି। ତ ମୁଁ ସବୁ କହୁଛି, ହଁ ଠିକ୍ ଅଛି, ଚାଲ ଚାଲ। ତ ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଏଇ ଆମ୍ବ ତୋଟାରେ ଆମେ ଗାଡ଼ିଟା ରଖିଦେବୁ, କାରଣ ସେପଟେ ଗଛ ନାହିଁ ଆଉ ଖରା ବି ହେଉଛି, ଆଉ ଗାଡ଼ି ନହେଲେ ପୁରା ଗରମ ହେଇଯିବ, ବସିଲା ବେଳକୁ ପୁରା ଆମର 12 ବାଜିଯିବ। ସେଥିପାଇଁ ଆମେ ଗାଡ଼ି ଗଛ ମୂଳରେ ଥୋଇ ଦେଇକି ଘରକୁ ଯିବୁ।
ଏଇଠି ଥାଉ ଗାଡ଼ି।
ତ ଚାଲନ୍ତୁ ଯିବା ଏଇନା। ଆମେ ଗାଡ଼ିରୁ ଓହ୍ଲେଇକି ଯାଉଛୁ ଏଇନା। ଗାଡ଼ିଟା ସେଠି ରଖିଦେଲୁ। ଆଉ ଦେଖନ୍ତୁ, ଗାଁକୁ ଆସିଗଲା ମାନେ କୁକୁଡ଼ା, ଛେଳି, ଗାଈ ଏସବୁ ସବୁ ଦେଖିବାକୁ ମିଳେ ଆଉ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଦେଶୀ କୁକୁଡ଼ା ପୁରା।
ନମସ୍କାର କରୁଛି ଏତିକି। ଶୋଇପଡ଼ାଛି କି ଖରାରେ? ଗୋଟେ ଶୋଇପଡ଼ାଛି ଖରାରେ। ଏଇଠିକି ଆସେ।
ତ ଇଏ ମୋ ବଡ଼ ମାଆଙ୍କ ପୁଅ ଥିଲା, ଟିକେ ମସ୍ତି ମଜାକ ଚାଲିଥିଲା। ଆଉ ଚାଲନ୍ତୁ ଯିବା ଏଇନା ଭିତରକୁ। ଭିତରକୁ ଯିବା ଆଗରୁ ଗୋଡ଼ ଧୋଇବା, କାରଣ ଏଠି ଗୋଡ଼ ନ ଧୋଇଲେ ଏଣ୍ଟ୍ରି ନାହିଁ। କାରଣ ଗାଁ ମାନଙ୍କରେ, ମୁଁ ଜାଣିନି ଆଉ କେଉଁଠି କ'ଣ ଥିବ, କିନ୍ତୁ ଆମ ସାଇଡ଼୍ରେ ସବୁ ଏମିତି ଗୋଡ଼ ଧୋଇ, ବାହାରୁ ଯଦି ଆସିଛ ଆଗେ ଯାଇ ଗୋଡ଼ ହାତ ଧୋଇବ, ତାପରେ ଯାଇକି ଯାହା। ତ ସେଥିପାଇଁ ଆମେ ସବୁ ଗୋଡ଼ ଧୋଉଛୁ। ସେ ଯିଏ ଜୋତା ଫୋତା ଯିଏ ଯାହା ପିନ୍ଧିଥିଲେ ବି ଖୋଲିକି ଗୋଡ଼ ଧୋଇବା, ମାନେ କମ୍ପଲସରି ଗୋଡ଼ ଧୋଇବା। ତ ଆମର ତ ଅଭ୍ୟାସ ଅଛି, ଯୁଆଡ଼େ ଗଲେ ବି ଗୋଡ଼ ଧୋଇବୁ ଆମେ। ପୁରା ଜୋରସୋରରେ ଚାଲିଛି ରୋଷେଇ, ମାଛ ଫାଛ ପୁରା ଭଜା ହେଉଛି, କାରଣ ତାଙ୍କ ପୋଖରୀ ଅଛି, ପୋଖରୀ ମାଛ ଧରା ହେଇଛି। ଆଉ ସେ ମୋ ଭାଇ ଧରିକି ସେ ନିଜେ ଆଣିଥିଲା ଆମ ପାଇଁ, ତ ମାଛ ବି ଖାଇବା। ଆଉ ଏଇଟା ଦେଖନ୍ତୁ, ଏଇଟା ତାଙ୍କ ଚାଳ ଘର, ଯେଉଁଟାକି ରୋଷେଇ ଚାଳ ଘରଟା ଥଣ୍ଡା ଲାଗିବ ଏଇ ଘରଟା, ସେ ଛାତ ଘର ଅପେକ୍ଷା ଚାଳ ଘର ଥଣ୍ଡା। ତ ଏଠି ଆମେ ବସିଛୁ। ଆମ ବାପା ଯେହେତୁ କିଛି ଖାଇନଥିଲେ, ସେଥିପାଇଁ ବାପା ଖାଇଦେଇଛନ୍ତି। ବାପା ତ ନନଭେଜ୍ ଖାଆନ୍ତିନି, ସେଇଥିପାଇଁ ତାଙ୍କ ପାଇଁ ଭେଜ୍ ହେଇଛି। ସେ ଯାହା ବି ସନ୍ତୁଳା ଘାଣ୍ଟ ଫାଣ୍ଟ ସବୁ ହେଇଛି ତାଙ୍କ ପାଇଁ, ସେ ଆଗୁଆ ଖାଇ ଦେଉଛନ୍ତି। ଆମର ଯେତେବେଳେ ଫିସ୍ ହେବ ସେତେବେଳେ ଆମେ ସମସ୍ତେ ଖାଇବୁ। ଆଉ ମୁଁ ତ ଖାଇଦେଇକି ଆସିଲି, ଫିର୍ ବି ଯେହେତୁ ମୁଁ ଆସିଛି, ଟିକେ ନ ଖାଇଲେ ତାଙ୍କ ମନ ଦୁଃଖ ହେବ, ସେଥିପାଇଁ ଆଉ ଟିକେ ଖାଇଦେବି। ଆଉ ଇଏ ହେଉଛନ୍ତି ବଡ଼ ବାପା, ମାନେ ବାପାଙ୍କ ସଡ଼ୁ, ଏ ଦି ସଡ଼ୁ, ଏମାନେ ଦି ସଡ଼ୁ। ବାପାଙ୍କର ଏଇଠି ଖାଇବା ଆସିଗଲା, ଡାଲି, ଭାତ, ଖଟା ଫଟା ସବୁ ସେ ଖାଉଛନ୍ତି। କ'ଣ ସବୁ ଭେଜରେ ଯାହା ତାଙ୍କ ପାଇଁ ହେଇଛି। ତ ଏଇଠି ଏବେ ମୁଁ ବାହାରକୁ ଆସିଛି। ଏଇଠି ଆମେ ସବୁ ସେପ୍ଟା ଗଛ ଅଛି, ତ ସେପ୍ଟା ତୋଳା ହେଉଛି। ଆଉ ସେଠି ଦେଖନ୍ତୁ, ମାନେ ମୋ ବଡ଼ ମାଆଙ୍କ ଯା ଯିଏ, ସିଏ ସବୁ ଉପରେ ଚଢ଼ିକି, ଛାତ ଉପରେ ଚଢ଼ିକି ସବୁ ସେପ୍ଟା ତୋଳୁଛନ୍ତି। ତଳେ ସବୁ ପଡ଼ୁଛି, କାରଣ ଆଉ ମାନେ ଏମିତି ନାହିଁ କିଛି ସୁବିଧା କି ତୋଳି ହେବ ହାତରେ, ସବୁ ପଡ଼ିଯାଉଛି, ତଳେ ପକା ହେଉଛି, ତାପରେ ଗୋଟେଇବୁ। ଆଉ ଦେଖନ୍ତୁ, ସବୁ ସେପ୍ଟା ପୁରା ବହୁତ ସାରା ସେପ୍ଟା ହେଇଛି। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ସେପ୍ଟା ହେଇଛି ଏମିତି। ଆଉ ସେପଟେ ଆମ୍ବ ଗଛ ବି ଅଛି, କିନ୍ତୁ ଏ ବର୍ଷ ବହୁତ ମାନେ ଆମ୍ବ ଆସିନି, ଆଉ ଅଳ୍ପ ଆମ୍ବ ଆସିଛି। ତ ଚାଲନ୍ତୁ ଏ ଭିତରକୁ ଯିବା। ଏ ଭିତରେ ସବୁ ଆମ୍ବ ଗଛ ଅଛି, ଆଉ ସେପଟ ସାଇଡ଼ରେ ଗୋଟେ ସେପ୍ଟା ଡାଳ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ସବୁ ସେପ୍ଟା ଅଛି, କେତେ ବଡ଼ ବଡ଼, ବହୁତ ସାରା ସେପ୍ଟା ହେଇଛି। ବିକ୍ରି କରନ୍ତିନି କାହିଁକି କେଜାଣି, ସମସ୍ତେ ଯିଏ ଆସିକି ନେଇପାରିଲା ଏଠୁ, ଯିଏ ବି ଆସିକି ନେଇପାରିଲା, ଯାହାକୁ ଯେତେବେଳେ ଖାଇବାକୁ ଇଚ୍ଛା ହେଲା ଆସିକି ନେଇପାରିଲା। ଦେଖନ୍ତୁ, ପାଖରେ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ସେପ୍ଟା ପୁରା ହେଇଛି। ଚାଲନ୍ତୁ ଗୋଟେ ତୋଳିବା।
ହଁ, ମୁଣ୍ଡରେ ପଡ଼ିବ। ଆଇ ପାଖକୁ ପଳା, ଆଇ ପାଖକୁ ପଳା।
ଆଉ ଏଇଠି ଦେଖନ୍ତୁ କ'ଣ ହେଇଛି, ଆମ୍ବ ହେଇଛି ଏଇଠି ଦେଖନ୍ତୁ। ଆଉ ଅଳ୍ପ ଆମ୍ବ ହେଇଛି ଗଛରେ, ବେଶୀ ବି ଧରିନି। ମାନେ ମେ ବି କାଳବୈଶାଖୀ ଯେଉଁ ସବୁ ହେଇଥିଲା, ସେଇଥିପାଇଁ ବି ସବୁ ଝଡ଼ି ଯାଇଥିବ ବୋଧେ, ମୁଁ ଭଲସେ ଜାଣିନି ଆଉ। କିନ୍ତୁ ଆମର ବି ଗାଁ ପଟେ ବି ଆମ୍ବ ହେଇନି ବୋଧେ। ଏବେ ସବୁ କ'ଣ ସବୁ ମାନେ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି। ଗୋଟେ ବର୍ଷ ଆମ୍ବ ହେଲେ ଗୋଟେ ବର୍ଷ ଆମ୍ବ ହେଉନି, ଟୋଟାଲି ହେବନି ସେ ଗଛରେ, ଏମିତି ହେଉଛି। ଯେଉଁ ବର୍ଷ ହେବନି, ତା ନେକ୍ସଟ ଇୟର୍ ଏତେ ଭର୍ତ୍ତି ହେଇଯିବ ଆମ୍ବ, ଆଉ ମାନେ ଗଛ ଡାଳ ଭାଙ୍ଗିଯିବ ପୁରା, ଏମିତି ହେଉଛି। ତା ନେଇ ସବୁ କ'ଣ ସବୁ ଏମିତି ସବୁ କ୍ଲାଇମେଟ୍ ସବୁ ଚେଞ୍ଜ ହେଇଗଲାଣି ଏମିତି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ସବୁ ଉପରେ କେତେ ସାରା ଆମ୍ବ ହେଇଛି।
ଏଇ ନିକୁ, ସେପଟେ ସାଇଡ୍ରେ ଆସେ।
ଆଉ ଏଇଠି ମୋ ପୁଅ ଆସିଯାଇଛି। ମା ଆଉ ପୁଅ, ମାନେ ଆଈ ନାତି ଦୁଇ ଜଣ ଏବେ ଖାଲି ସେପଟା ଗୋଟେଇବେ। ସେପଟା ତୋଳା ହେଇଗଲା, ଏମାନେ ଏବେ ଗୋଟେଇବାରେ ବ୍ୟସ୍ତ ପୁରା।
ଜୋଇଁ ଆଇଲା ତୁ କି କି ପତ୍ର ଆଣିଛି ସିଏ, ପତ୍ର ସିଏ।
ସେପଟା ତୋଳା ହେଇଗଲା ଆମର। ଆଉ ଏଠି ଆମେ ଯିବା ପାଇଁ ରେଡ଼ି ହେଇଯାଉଛୁ, ମାନେ ବାହାରିବୁ ଆଉ ଟିକେ ପରେ। ସେଥିପାଇଁ ଏଠି ସବୁ ବଡ଼ ବାପା ସବୁ ଏଠି କ'ଣ କରୁଛନ୍ତି, ସବୁ ନଡ଼ିଆ ଯେଉଁ ଅଛି ତାକୁ ଏମିତି କତା ଭିତରେ ଅଛି ତ ନଡ଼ିଆ ତାକୁ ବାହାର କରୁଛନ୍ତି। ଆଉ ଏଠି ଆସିଲା ମାନେ ମାଆକୁ ସବୁ ସବୁ ଜିନିଷ ଦିଆହେଉଛି, କାରଣ ତା ଭଉଣୀ ଘର ଯେହେତୁ ବହୁତ ସାରା ସବୁ ଜିନିଷ ଦିଆହେବ, ସେ ଜିନିଷ ସବୁ ନେଇକି ଯିବ। ଆଉ ଏଇଠି ଦେଖନ୍ତୁ ମୋ ପୁଅ ଛେଳି କୁକୁଡ଼ା ସବୁ ତା ପଛରେ ସବୁ ଲାଗିଛି।
ତୁ ଭେଣେଇ ନେଇଥିଲା ଗାଡ଼ି ପେଲିବାକୁ, ଭେଣେଇ ଦେବ।
ପନିପରିବା କା ଯୋଗାଡ଼ିଲେ ବୋଲେ।
କ'ଣ କ'ଣ ସବୁ ଦିଆହେଇଛି। ମୋ ଉଠେଇ ପାରୁନାହାନ୍ତି ଅଖା। ମୋ ପୁଅ ଏଠି ଆଖୁ ଧରିକି ଆସୁଛି। ଆଉ ଚାଲନ୍ତୁ ସବୁ ଜିନିଷ ପ୍ୟାକ୍ କରିବା, ତାପରେ ଆମେ ଘରକୁ ଯିବା, କାରଣ ବହୁତ ହି ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, ରାତି ବି ହେଇଯିବ। ତେଣୁକରି ଚାଲନ୍ତୁ ଯିବା।
ଆରେ ଏଇଟା କାଇଁ କାଟିଛୁ?
ବଢିଥିଲା।
हाँ, ये वाला दे देगा।
ଏଇଟା କାଇଁ ଭାଙ୍ଗିଛି ଯେ? ଛୁଇଁ ଆଣିବ ହେଇଠା। ମୁଁ ଚେଞ୍ଜ ହବାର ନାହିଁ। ବାଡ଼େଇଲେ ସେ ବାଡ଼େଇ।
बंद करेगा।
ହଉ ଛାଡ଼, ଆଉ ଟାଇମ୍ ନାହିଁ। ଆଉ କେତେବେଳେ ଆସିଲେ
ଆଉ ସବୁ ଲେଟ୍ ହେଲାଣି, 6ଟା ବାଜିଲାଣି, ଆଉ ଯିବା କେତେବେଳେ?
ନାନୀ ପଡ଼ିଲା, ପଡ଼ିଲା, ପଡ଼ିଛି କି ପଡ଼ିନି? ହଁ, ପଡ଼ିଛି। ଟାଟା।
ବାଏ ବାଏ I ବୋଧେ, bye bye I, bye bye I.
ଦେଖିକି ଯିବ।
ହଁ।
ସମସ୍ତେ ବସି ପଇଲେ ତ?
ହଁ, ସମସ୍ତେ ବସି ପଇଲୁ।
ଇଏ ଅଳ୍ପ ଦୂର ଯାତ୍ରୀ।
ତ ଏବେ ଆମେ ଚାଲିଲୁ, ଘରକୁ ଚାଲିଲୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସିବି, ନୂଆ କିଛି ନେଇକି ଆସିବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ଆମର।